Welcome to my channel ବିଜ୍ଞାନ ମ୍ୟାମ୍। ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର ଓଡ଼ିଆ ଗ୍ରାମାରର ରୂଢି ପ୍ରୟୋଗ ଆଣ୍ଡ ଲୋକବାଣୀ। ତ ଏଇ ଯୋଉ ରୂଢି ପ୍ରୟୋଗ ଆମର ରହିଛି, ରୂଢି ପ୍ରୟୋଗ ଦେଖନ୍ତୁ ଆପଣଙ୍କର ସାଧାରଣତଃ ତିନି ପ୍ରକାରର ରହୁଛି। ଆମେ MCQ discussion କରିବା ପୂର୍ବରୁ ଆପଣମାନଙ୍କୁ ଟିକେ କହିଦିଏ, ଏଇ ଟାଇପର କ୍ୱେଶ୍ଚେନ୍ ମଧ୍ୟ ଆସୁଛି। କେତେ ପ୍ରକାର ରୂଢି କଣ କଣ ସେ ବିଷୟରେ କ୍ୱେଶ୍ଚେନ୍ ମଧ୍ୟ MCQ ରହୁଛି। ତ କ୍ରିୟାହୀନ ରୂଢି, ଏହି ରୂଢିରେ ପଦ ସଂଗତିରେ କ୍ରିୟାପଦ ନଥାଏ। କ୍ରିୟାପଦ ନଥିବା ଯୋଉ ରୂଢି ତାହା ହେଉଛି କ୍ରିୟାହୀନ ରୂଢି। କ୍ରିୟା ନଥିବ ଯୋଉ ରୂଢି ସହିତ, କ୍ରିୟାହୀନ। ଆପଣଙ୍କର ଧରନ୍ତୁ ଗୋଟେ ଏକ୍ଜାମ୍ପଲ ଦେଲି, ଅକଲ ଗୁଡୁମ। ଅକଲ ଗୁଡୁମ ହବା ମାନେ ବୁଦ୍ଧି ବଣା ହେବା। ଏଇ ଯୋଉ ଅକଲ ଗୁଡୁମରେ ଆପଣଙ୍କର ଏଠି କିଛି ବି କ୍ରିୟା ନାହିଁ, ଏଠି କିଛି କାମ ହଉନି। ଅହିନକୁଳ ସମ୍ପର୍କ, ଘୋର ଶତ୍ରୁତା, ଏଇ ଯୋଉ ଅହିନକୁଳ ସମ୍ପର୍କ ଭିତରେ ଆପଣଙ୍କର କିଛି ବି କ୍ରିୟା ନାହିଁ। ଏଇଟା ଆଉ ଗୋଟେ ଦେଖିବା, ଆକାଶ କୁସୁମ, ଆପଣା ସୁନା ଭେଣ୍ଡି, ଅରଣ୍ୟ ରଦନ, ଅନ୍ଧର ଲଉଡି। ଏଇ ଯୋଉ ରୂଢି ଗୁଡିକ, ଏଥିରେ କିଛି କ୍ରିୟା ଅଛି କି? କିଛି ବି କ୍ରିୟା ନାହିଁ। ତ ତାକୁ କ୍ରିୟାହୀନ ରୂଢି ବୋଲି କୁହନ୍ତି। ତାପରେ ଆସିବା ଆମେ କ୍ରିୟାଯୁକ୍ତ ରୂଢି। ରୂଢି ସହିତ କ୍ରିୟା ଯୋଗ ହେଇକି ରହିଥିବ, ଯୁକ୍ତ ହେଇକି ରହିଥିବ, କ୍ରିୟା ଯୁକ୍ତ ରୂଢି। ଆପଣଙ୍କର ଅନ୍ଧାରକୁ ଟେକା ପକାଇବା, ଏଠି ଗୋଟେ କାମ ହଉଛି କି ନାଇଁ? ଟେକା ପକାଇବା କାମ ହଉଛି, ଗୋଟେ କ୍ରିୟା ହଉଛି। ଆଖି ରଖିବା, ଏଠି ଗୋଟେ କ୍ରିୟା ହଉଛି, ରଖିବା କ୍ରିୟା। ଆପଣଙ୍କର ଆଖି ପକାଇବା, ଆଖି ବୁଜିବା, ଆଖି ବୁଲେଇବା, ଏଗୁଡିକ ସବୁ କାମ ହଉଛି କି ନାହିଁ? ଆପଣଙ୍କର ଆ ବଳଦ ମତେ ବିନ୍ଧ କ୍ରିୟା ହଉଛି। ଉଷୁନା ଧାନ ଗଜା ହେବା, ଗଜା ହେବା କ୍ରିୟା ହଉଛି। ତ ଯୋଉଠି ବି ଆପଣଙ୍କର କ୍ରିୟା କାମ ହଉଥିବ, କାମ ହେଉଥିବ ମାନେ ଆପଣଙ୍କର କ୍ରିୟାଯୁକ୍ତ ରୂଢି, ଆଣ୍ଡ କାମ ହେଉନଥିବ ମାନେ କ୍ରିୟାହୀନ ରୂଢି। ଏବେ ଆପଣ ବୁଝିପାରିଲେ ଦୁଇଟି କଥା। ଦେନ୍ ଯିବା ଆମେ ତୁଳନାତ୍ମକ ରୂଢି, ଯୋଉଠି ଦୁଇଟି ଜିନିଷ ଭିତରେ କମ୍ପେୟାର କରାଯାଉଥିବ, ତୁଳନା କରାଯାଉଥିବ। କୋଉଟା ଦେଖିବା? ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। ତାହେଲେ କାହା ପରି ମୁଣ୍ଡ ଟୁଙ୍ଗାରୁଛନ୍ତି? ଏଣ୍ଡୁଅ ପରି। କାହା ସହିତ ତୁଳନା କରାଯାଉଛି? ଏଣ୍ଡୁଅ ସହିତ। ଛୁଞ୍ଚି ପରି ମୁହଁ କରିବା, ମୁହଁଟି କାହା ପରି କରୁଛନ୍ତି? ଛୁଞ୍ଚି ପରି। କୁକୁର ପରି ଧାଇଁବା, କାହା ପରି ଧାଇଁବା? କୁକୁର ପରି। କାହା ସହିତ ତୁଳନା କରାଯାଉଛି? କୁକୁର ପରି। କୁକୁର ପରି ଧାଇଁବା, ଟଙ୍କା କେଇଟା ଲୋଭରେ ସେ କୁକୁର ପରି ଧାଉଁଛି, ତ କୁକୁର ପରି ଧାଇଁବା। ଏଣ୍ଡ ଆପଣଙ୍କର ବରଡା ପତ୍ର ପରି ଥରିବା, ପିଲାଟି ବରଡା ପତ୍ର ପରି ଥରୁଛି। ପିଲାଟି କାହା ପରି ଥରୁଛି? ବରଡା ପତ୍ର। କମ୍ପେୟାର କରାଗଲା କାହା ସହିତ? ବରଡା ପତ୍ର ସହିତ। ତ ପବନ ପରି ଧାଇଁବା, ପେଡି ପରି ମୁହଁ କରିବା, ଜକ ପରି ଲାଗିବା, ଗଡ ପରି ପଡିବା, ଢିଙ୍କି ପରି ପଡିବା, ଖୁଣ୍ଟଟା ପରି ଠିଆ ହେବା। ତ ଏଗୁଡିକ ସବୁ ଏଇଟା ଆପଣଙ୍କର ଯେମିତି ରହୁଛି ଅରଣ୍ୟ ରଦନ, ଅରଣ୍ୟ ରଦନ ବୃଥା ଚେଷ୍ଟା କରିବା। ତ ଏଗୁଡିକ ସବୁ ହଉଛି ଆପଣଙ୍କର ତୁଳନାତ୍ମକ ରୂଢି। ତ କ୍ରିୟାହୀନ ରୂଢି, କ୍ରିୟାଯୁକ୍ତ ରୂଢି, ତୁଳନାତ୍ମକ ରୂଢି। ଏବେ ଆପଣମାନେ ସବୁ ବୁଝିପାରିଥିବେ ନିଶ୍ଚୟ ତିନି ପ୍ରକାର ରୂଢି। ଏଗୁଡିକ ମଧ୍ୟ MCQ ରେ କ୍ରିୟା ଗୋଟେ ରୂଢି ଦେଇ ଦେଇଥିବ, ଆପଣଙ୍କୁ ପଚାରିବ ଏଇଟା କେଉଁ ଟାଇପର ରୂଢି, କ୍ରିୟାହୀନ, କ୍ରିୟାଯୁକ୍ତ, ତୁଳନାତ୍ମକ ନା କେଉଁଟା ନୁହେଁ। ତ ଆପଣ ସିନା ଡିଫରେନ୍ସଟା ଜାଣିଥିଲେ କୋଉଟା କ୍ରିୟାହୀନ କୋଉଟା କ୍ରିୟାଯୁକ୍ତ ଜାଣିପାରିବେ। ଆପଣଙ୍କର ଧରନ୍ତୁ ଗୋଟେ ଦେଇଥିବ ଆପଣଙ୍କର ରକ୍ତ ଚାଉଳ ଚବାଇବା, ଆପଣଙ୍କୁ ଦବ ରକ୍ତ ଚାଉଳ ଚବାଇବା ରୂଢିଟି କେଉଁ ପ୍ରକାରର? କ୍ରିୟାହୀନ, କ୍ରିୟାଯୁକ୍ତ, ତୁଳନାତ୍ମକ। ତ ରକ୍ତ ଚାଉଳ ଚବଉଛି, ଗୋଟେ କ୍ରିୟା ହଉଛି, କାମ ହଉଛି, ତ କ୍ରିୟାଯୁକ୍ତ ରୂଢି। ଏଣ୍ଡ ଆପଣଙ୍କୁ ଧରନ୍ତୁ ଦେଇଦେଇଥିବ ପ୍ରସାଦ ପରି ପାଇଦବା, ପ୍ରସାଦ ପରି ପାଇଦବା, ତ ଆପଣଙ୍କର କାହା ପରି ପାଇବା? ପ୍ରସାଦ ପରି, ତୁଳନା କରାହଉଛି ଏଠି। ଆଉ ଗୋଟେ ଦେଇଥିବ ଆପଣଙ୍କର ଓଳିଆରୁ ଗଜା, ଏଠି କ୍ରିୟାହୀନ, କ୍ରିୟା ନାହିଁ କି କାହା ସହିତ ତୁଳନା ହଉନି, ତ ଆପଣଙ୍କର ଏଇଟା ହେଇଯିବ କ୍ରିୟାହୀନ ରୂଢି। ତ ଆପଣଙ୍କର କ୍ରିୟାହୀନ, କ୍ରିୟାଯୁକ୍ତ ଆଣ୍ଡ ତୁଳନାତ୍ମକ। ଏବେ ନିଶ୍ଚୟ ବୁଝିପାରିଥିବେ। ଏବେ ଆମେ MCQ କୁ ଯିବା। ତ ଫ୍ରେଣ୍ଡସ୍, ୟା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖେ, ଆପଣମାନଙ୍କର ଏବେ ଯେତେବେଳେ ବି ଯୋଉ ଲିଙ୍କ ଆପଣଙ୍କର ଆବଶ୍ୟକ, ଆପଣ ମୁଁ ଯେହେତୁ ଆପଣଙ୍କୁ ଏକ୍ଜାମ ଆଉ ଅଳ୍ପ ଦିନ ରହିଛି, ତ ମୁଁ ଭାବୁଛି ପ୍ରତି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଆପଣମାନଙ୍କୁ ଲିଙ୍କ ଦେଇଦେବି। ଧରନ୍ତୁ ମୁଁ ଓଡ଼ିଆ ଗ୍ରାମାର ଆଜି କ୍ଲାସ୍ କରୁଛି, ତ ଓଡ଼ିଆ ଗ୍ରାମାରର କମ୍ପ୍ଲିଟ୍ ପ୍ଲେଲିଷ୍ଟ ମୁଁ ଆପଣମାନଙ୍କର ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଓଡ଼ିଆ ପେଡାଗୋଜି, ଓଡ଼ିଆ ଗ୍ରାମାର ସବୁର ପ୍ଲେଲିଷ୍ଟ ଦେଇଦେବି। ଧରନ୍ତୁ ଆଜି ମୁଁ ଇଂଲିଶ କ୍ଲାସ୍ କରୁଛି, ତ ଇଂଲିଶ ପେଡାଗୋଜି, ଇଂଲିଶ ଗ୍ରାମାରର ପ୍ଲେଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ସିଡିପି କ୍ଲାସ୍ କରୁଛି, ସିଡିପିର ତାର କ୍ଲାସ୍ ଯୋଉ ଅଛି, ଏମସିକ୍ୟୁ, ଥିଓରି ସବୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ପ୍ରତି ଭିଡ଼ିଓର ଲିଙ୍କ, ଯୋଉ ଭିଡ଼ିଓ ବି ମୁଁ ଅପଲୋଡ କରିବି, ତାର ପ୍ଲେଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ଆଣ୍ଡ କମେଣ୍ଟରେ ବି ପିନ୍ କରିଦେବି। ତାପରେ ବି ଯଦି ଆପଣମାନେ କିଛି ଖୋଜିକି ପାଇବାକୁ ପ୍ରୋବ୍ଲେମ ହୁଏ, ତେବେ ଆପଣମାନେ ମୋତେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ଲିଙ୍କ ଦେଇଦେବି। ଆପଣଙ୍କର history, geography, polity and SST, math, science, ଯୋଉଟା ବି ଯୋଉ ମୋମେଣ୍ଟରେ ଆପଣଙ୍କର ଆବଶ୍ୟକ, ମୋତେ କମେଣ୍ଟ କରିବେ, ମୁଁ ଲିଙ୍କ ଦେଇଦେବି। ଯଦି ଆପଣ ଡେସ୍କ୍ରିପସନ୍ ବକ୍ସରୁ ଖୋଜିକି ନ ପାଇବେ, ତେବେ ମୋତେ ସାଙ୍ଗେ ସାଙ୍ଗେ କମେଣ୍ଟ କରିବେ, ଆଦୌ ବି ବିଳମ୍ବ କରିବେ ନାହିଁ। କାହିଁକି ନା ଯେହେତୁ ଏକ୍ଜାମ ମାତ୍ର ଆମର ଆଉ ଅଳ୍ପ କେଇ ଦିନର କଥା, ଅଳ୍ପ କେତେ ଦିନ ପରେ ଆପଣଙ୍କୁ ଏକ୍ଜାମ ଫେସ୍ କରିବାକୁ ପଡ଼ିବ। ତ ଆଦୌ ବି ଡେରି କରିବେ ନାହିଁ, ସବୁର ପ୍ଲେଲିଷ୍ଟ ନେଇ ପଢ଼ା ଷ୍ଟାର୍ଟ କରିଦିଅନ୍ତୁ, ରିଭିଜନ ଷ୍ଟାର୍ଟ କରିଦିଅନ୍ତୁ। ତ ଏବେ ଆମେ ଏମସିକ୍ୟୁକୁ ଯିବା। କ୍ଷୀର ଉତୁରିଲେ ଚୁଲିକି, ବିପଦରେ ବୁଦ୍ଧି ବଣା ହୁଏ, ଅତିଶୟ ଗର୍ବରୁ ପତନ ଘଟେ, ଅତିଶୟ ଲୋଭରୁ ଦ୍ରବ୍ୟ ନଷ୍ଟ, ଛୋଟ ଭୁଲରୁ ବଡ଼ ଭୁଲ। କ୍ଷୀର ଉତୁରିଲେ ଚୁଲିକି, ଅତିଶୟ ଗର୍ବରୁ ପତନ ଘଟେ। ହଗିବନି କି ବାଟ ଛାଡ଼ିବନି, କୌଣସି କାର୍ଯ୍ୟ କରିବନି କି କାହାକୁ କରେଇ ଦବନି, କାହାକୁ ନ ଛାଡ଼ିବା, ଆବୁରି ବସି କାର୍ଯ୍ୟ କରିବା, କାର୍ଯ୍ୟ ନିଜେ ନିଜେ କରିବା, ଆବୁରି ବସି କାର୍ଯ୍ୟ କରିବା। ହାତ ଅଳସେ ନିଶ ବଙ୍କା, ହାତ ଅଳସେ ନିଶ ବଙ୍କା, ଅଳସୁଆ ହୋଇ କାମ ନ କରିବା, ଅଳସୁଆ ହୋଇ ଶୋଇ ରହିବା, ଆଳସ୍ୟ ପାଇଁ ଅପମାନିତ ହେବା, ଆଳସ୍ୟରୁ ଦୁଃଖ ଭୋଗ, ଆଳସ୍ୟରୁ ଦୁଃଖ ଭୋଗ। ସତ କଥାରେ ସତୀ ଭୁଲେ, ସାତ କଥାରେ, ସାତ କଥାରେ ସତୀ ଭୁଲେ। ଛନ୍ଦ କପଟରେ ବିଜ୍ଞ ବ୍ୟକ୍ତିର ମଧ୍ୟ ସ୍ଖଳନ ଘଟେ। ଛନ୍ଦ କପଟ କରି ସରଳ ବ୍ୟକ୍ତିକୁ ଅସୁବିଧାରେ ପକାଇବା, ଦୁଷ୍ଟ ଲୋକଙ୍କ କଥାରେ ପଡ଼ି ନିଜ ପରିବାରର ସଦସ୍ୟଙ୍କୁ ଅସୁବିଧାରେ ପକାଇବା, ଦୁଷ୍ଟ ଲୋକଙ୍କ ସହ ମିଶି ଅନ୍ୟର କ୍ଷତି କରାଇବା। ଛନ୍ଦ କପଟରେ ବିଜ୍ଞ ବ୍ୟକ୍ତିର ମଧ୍ୟ ସ୍ଖଳନ ଘଟେ। ଛନ୍ଦ କପଟରେ ବିଜ୍ଞ ବ୍ୟକ୍ତିର ମଧ୍ୟ ସ୍ଖଳନ ଘଟେ। ସୁଧାର ଗାଈର ବାଛୁରୀ ମରେ। ସରଳ ଲୋକ ଅସୁବିଧାରେ ସମ୍ମୁଖୀନ ହେବା। ପରିବାରରେ କୌଣସି ଅସୁବିଧା ସମୟରେ ସରଳ ମଣିଷର ପିଲା ଅସୁବିଧାରେ ପଡ଼ନ୍ତି। ସାଧା ସିଧା ମଣିଷର ପରିବାର ଅସୁବିଧାରେ ପଡ଼ନ୍ତି। ସବଳମାନେ ଦୁର୍ବଳ ଲୋକଙ୍କ ଉପରେ ଅତ୍ୟାଚାର କରନ୍ତି। ସାଧା ସିଧା ମଣିଷର ପରିବାର ଅସୁବିଧାରେ ପଡ଼ନ୍ତି। ସୁଧାର ଗାଈର ବାଛୁରୀ ମରେ। ସଜ ମାଛରେ ପୋକ ପକାଇବା, ଭଲ କାର୍ଯ୍ୟକୁ ଖରାପ କରିବା, ଅନୁକୂଳ ପରିସ୍ଥିତିରେ ପ୍ରତିକୂଳ। ସଜ ମାଛରେ ପୋକ ପକାଇବା, ଭଲ କାର୍ଯ୍ୟକୁ ଖରାପ କରିବା, ଅନୁକୂଳ ପରିସ୍ଥିତିରେ ପ୍ରତିକୂଳ ବ୍ୟବହାର ପ୍ରଦର୍ଶନ, ସବୁ ଭଲ ଜିନିଷରୁ କିଛି ଗୋଟେ ଖରାପ ବାହାର କରିବା, ନିର୍ଦ୍ଦୋଷକୁ ବଦନାମ କରିବା। ସଜ ମାଛରେ ପୋକ ପକାଇବା, ନିର୍ଦ୍ଦୋଷକୁ ବଦନାମ କରିବା। ତ ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ ଏଣ୍ଡ ଆପଣମାନେ ମୋ ଚ୍ୟାନେଲରେ ନୂଆ ଥାଆନ୍ତି ଏଣ୍ଡ ସବସ୍କ୍ରାଇବ କରୁଛନ୍ତି, ତ ଆପଣମାନଙ୍କୁ ଓଟିଇଟି ପାସ୍ କରିବା ସହଜ ହେବ ଆଣ୍ଡ ଜୁନିୟର ଟିଚର ମଧ୍ୟ ଆପଣମାନେ ଇଜିଲି କ୍ୱାଲିଫାଏ କରିପାରିବେ। ଆଣ୍ଡ ଆପଣମାନେ ଯଦି ମୋର ଭିଡ଼ିଓକୁ ଭଲ ପାଉଛନ୍ତି, ତାହେଲେ ଲାଇକ୍ ଆଣ୍ଡ କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ମନରେ ଆସୁଥିବା ଡାଉଟକୁ ନିଶ୍ଚୟ କମେଣ୍ଟ କରିବେ। ଶୁଣ୍ଡି ସାକ୍ଷୀ ମାତାଲ, ଭଲ ଲୋକ ମନ୍ଦ ଲୋକକୁ ସମର୍ଥନ କରିବା, ମନ୍ଦ ଲୋକ ଭଲ ଲୋକକୁ ସମର୍ଥନ କରିବା, ମନ୍ଦ ଲୋକ ମନ୍ଦ ଲୋକକୁ ସମର୍ଥନ, ଭଲ ଲୋକ ଭଲ ଲୋକକୁ ସମର୍ଥନ। ଶୁଣ୍ଡି ସାକ୍ଷୀ ମାତାଲ, ମନ୍ଦ ଲୋକ ମନ୍ଦ ଲୋକକୁ ସମର୍ଥନ କରିବା। ଶାଳଗ୍ରାମରେ ଶୋଇବା ବସିବା ସମାନ, ଧନୀ ଗରିବ ସବୁ ସମାନ, ସଂସାର ବିରାଗୀ ଲୋକ, ବିବାହିତ ଅବିବାହିତ ସବୁ ସମାନ। ସଂସାର ବିରାଗୀ ଲୋକ, ଶାଳଗ୍ରାମରେ ଶୋଇବା ବସିବା ସମାନ, ସଂସାର ବିରାଗୀ ଲୋକ। ଲାଭ ନଥାଇ ବଣିଜ ନାହିଁ। ଲାଭ ନହେଲେ ବ୍ୟବସାୟ କରାଯାଏନି। ବ୍ୟବସାୟରେ ଅଳ୍ପ ବହୁତ କ୍ଷତି ନିଶ୍ଚିତ। ବ୍ୟବସାୟ ମାତ୍ରେ ଲାଭ। ସମସ୍ତଙ୍କର ଲୋଭ କୌଣସି ନା କୌଣସି ଜିନିଷରେ ଥାଏ। ବ୍ୟବସାୟ ମାତ୍ରେ ଲାଭ, ଲାଭ ନଥାଇ ବଣିଜ ନାହିଁ।
ବ୍ୟବସାୟ ମାତ୍ର ଲାଭ। ଲକ୍ଷେ ଅରଜିଲେ ପକ୍ଷକୁ ନିଅଣ୍ଟ। ଯେତେ ରୋଜଗାର କଲେ ମଧ୍ୟ ଖର୍ଚ୍ଚକୁ ସବୁ ନିଅଣ୍ଟ। ଯେତେ ଧନୀ ହେଲେ ମଧ୍ୟ ଗୋଟେ ରୋଗ ପାଖେ ସବୁ ନିଅଣ୍ଟ। ବଡ଼ ପରିବାରରେ ସବୁବେଳେ ନିଅଣ୍ଟ। ଯେତେ ଭଗବାନଙ୍କୁ ଡାକିଲେ ବି କର୍ମର ନଥିଲେ କିଛି ହେବନି। ଲକ୍ଷେ ଅରଜିଲେ ପକ୍ଷକୁ ନିଅଣ୍ଟ, ବଡ଼ ପରିବାରରେ ସବୁବେଳେ ନିଅଣ୍ଟ। ରାତି ନଥାଇ ଦିନ ନାହିଁ। ରାତି ଦିନ ସମ୍ବନ୍ଧାନ୍ୱିତ। କିଛି ଦୋଷ ନଥିଲେ ଦଣ୍ଡ ମିଳେ ନାହିଁ। ସୁଖ ଦୁଃଖ ସମ୍ବନ୍ଧାନ୍ୱିତ। ପାପ କଲେ ପୁଣ୍ୟ ରହେ ନାହିଁ। ସୁଖ ଦୁଃଖ ସମ୍ବନ୍ଧାନ୍ୱିତ। ରାତି ନଥାଇ ଦିନ ନାହିଁ। ରାଣ୍ଡର ଆମିଷ ଚିନ୍ତା। ଅଯଥା ମୁଣ୍ଡ ଖେଳାଇବା, ଅନ୍ୟ କଥାରେ ମନସ ଦେବା, ପଡ଼ୋଶୀ ଝଗଡ଼ାରେ ମୁଣ୍ଡ ପୁରାଇବା, ନିରାମିଷ ଲୋକ ଆମିଷ କଥା କହିବା। ତ ଫ୍ରେଣ୍ଡସ୍, ଅଯଥା ମୁଣ୍ଡ ପୁରାଇବା, ଅଯଥା ମୁଣ୍ଡ ଖେଳାଇବା। ଯେତିକି ଚୁନା ସେତିକି ପିଠା। ଲୋକ ସଂଖ୍ୟା ଦେଖି ଖାଦ୍ୟର ପ୍ରସ୍ତୁତ କରିବା, ଅବସ୍ଥା ଦେଖିକି ବ୍ୟବସ୍ଥା କରିବା, ଆୟ ଦେଖି ବ୍ୟୟ କରିବା, ନିଜର ଜିନିଷ ରଖିକି ଅନ୍ୟକୁ ଦାନ ଦେବା। ତ ଆପଣଙ୍କର ଆୟ ଦେଖି ବ୍ୟୟ କରିବା, ଆୟ ଦେଖି ବ୍ୟୟ କରିବା। ଯାଚି କଲ୍ୟାଣ ମାଗି ଅଳିଗି। ଯାଚିକି ଦେଇଥିବା ଜିନିଷ ଆଣିବା ଅନୁଚିତ। ନିସ୍ୱାର୍ଥପର ଭାବେ କାର୍ଯ୍ୟ କରିବା, ଅନାହୁତ ଭାବେ କାର୍ଯ୍ୟ କରିବା, କାହାଠାରୁ କଲ୍ୟାଣ ମାଗିକି ଅଣାଯାଏନି। ଯାଚି କଲ୍ୟାଣ ମାଗି ଅଳିଗି, ଅନାହୁତ ଭାବେ କାର୍ଯ୍ୟ କରିବା। ମାଳିକୁ ଛେଳି ଅଡୁଆ। ସମାଜ ବିରୋଧୀ କାର୍ଯ୍ୟ, ବୃତ୍ତି ବିରୋଧୀ କାର୍ଯ୍ୟ, ନ୍ୟାୟ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ସାଧୁ ବିରୋଧରେ ଷଡ଼ଯନ୍ତ୍ର। ଚତୁର ଲୋକ ବୃତ୍ତି ବିରୋଧୀ କାର୍ଯ୍ୟ। ମାଳିକୁ ଛେଳି ଅଡୁଆ, ବୃତ୍ତି ବିରୋଧୀ କାର୍ଯ୍ୟ। ମାରିନେଲେ ମହାପାତ୍ରେ ଚାହିଁଥାରେ ଜଳକା। ମାରିନେଲେ ମହାପାତ୍ରେ ଚାହିଁଥାରେ ଜଳକା। ଦୁଷ୍ଟ ଲୋକ ସୁବିଧା ପାଇଲା ବେଳେ ସାଧୁ ଲୋକ ଅସୁବିଧାରେ ରହିବା। ଜ୍ଞାନୀ ଲୋକ ସୁବିଧା ପାଆନ୍ତି, ହେଲେ ନିର୍ବୋଧ ଲୋକ ନିରାଶ ହେବା। ଧନୀ ଲୋକ ସମସ୍ତ ସୁବିଧା ପାଆନ୍ତି, ଦରିଦ୍ର ନିରାଶ ହେବା। ଚତୁର ଲୋକ ସୁବିଧା ପାଇଲା ବେଳେ ବୋକା ଲୋକ ନିରାଶ ହୁଏ। ତ ଫ୍ରେଣ୍ଡ, ଚତୁର ଲୋକ ସୁବିଧା ପାଇଲା ବେଳେ ବୋକା ଲୋକ ନିରାଶ ହୁଏ। ଚତୁର ଲୋକ ସୁବିଧା ପାଇଲା ବେଳେ ବୋକା ଲୋକ ନିରାଶ। ମାଛି ପଡ଼ିଲେ ନବଖଣ୍ଡ। ଢିଲା ନିରାପତ୍ତା ବ୍ୟବସ୍ଥା, ସୁନିରାପତ୍ତା ବ୍ୟବସ୍ଥା, ନିରାପତ୍ତା ବ୍ୟବସ୍ଥା ବିହୀନ, କଡ଼ା ନିରାପତ୍ତା ବ୍ୟବସ୍ଥା। ମାଛି ପଡ଼ିଲେ ନବଖଣ୍ଡ, କଡ଼ା ନିରାପତ୍ତା ବ୍ୟବସ୍ଥା। ମଲା ଘୋଡ଼ାର ଟାଙ୍କ ମାପିବା। ଅଜ୍ଞାନ କଥାରେ ସାମିଲ ହେବା, ମିଥ୍ୟା ଲୋକଙ୍କ କଥାରେ ମନ ଦେବା, ଅସାର କଥାରେ ମନ ଦେବା, ସମାଜ କଥାରେ ମନ ଦେବା। ଅସାର କଥାରେ ମନ ଦେବା, ଅସାର କଥାରେ ମନ ଦେବା। ଭୀମ ବଳ କୁନ୍ତୀକୁ ଜଣା। ଛାତ୍ରର ସାମର୍ଥ୍ୟ ଶିକ୍ଷକକୁ ଜଣା। ଚୋରମାନଙ୍କ ସାମର୍ଥ୍ୟ ପୋଲିସକୁ ଜଣା। ପୁଅର ଶକ୍ତି ସାମର୍ଥ୍ୟ ମାକୁ ଜଣା। ଚତୁର ସାମର୍ଥ୍ୟ ଶତ୍ରୁକୁ ଜଣା। ତ ଫ୍ରେଣ୍ଡସ୍, ପୁଅର ଶକ୍ତି ସାମର୍ଥ୍ୟ ମାକୁ ଜଣା। ବେଲ ପାଚିଲେ କୁଆର କି ଯାଏ। ଧନୀ ଲୋକଙ୍କ ମନରେ ଦରିଦ୍ରର କି ପ୍ରୟୋଜନ? ଦୁର୍ଲଭ ବସ୍ତୁକୁ ଆଶା କରିବା ଅନୁଚିତ। ଅନ୍ୟର ସୁଖରେ ଆଶା କରିବା ଅନୁଚିତ। ଅନ୍ୟର ଉନ୍ନତିରେ ଆଶା ରଖିବା ଅନୁଚିତ। ତ ଆପଣଙ୍କର ଏଠି ଆନ୍ସର ହେଇଯିବ ଦୁର୍ଲଭ ବସ୍ତୁକୁ ଆଶା କରିବା ଅନୁଚିତ। ବେଲ ପାଚିଲେ କୁଆର କି ଯାଏ। ବୁଡ଼ିଗଲା ଗଡ଼ ତଳକୁ ତଳକୁ। ତ ଆପଣଙ୍କର ଗୋଟିଏ ମିଛ କହିଲେ 100 ମିଛ କହିବାକୁ ହୁଏ। ଗୋଟିଏ ଭୁଲରୁ ଅନେକ ଭୁଲ କରିବାକୁ ହୁଏ। ଗଡ଼ ଥରେ ତଳକୁ ଆସିଗଲେ ଆଉ ଉଠି ହୁଏ ନାହିଁ। ଥରେ ଭୁଲ କାର୍ଯ୍ୟ କଲେ ଆଉ ସଜାଡ଼ି ହୁଏ ନାହିଁ। ଗୋଟିଏ ଭୁଲରୁ ଅନେକ ଭୁଲ କରିବାକୁ ହୁଏ। ବୁଡ଼ିଗଲା ଗଡ଼ ତଳକୁ ତଳକୁ। ବିନା ମେଘରେ ବଜ୍ରପାତ। ଆକସ୍ମିକ ବିପଦ, ହଠାତ୍ ଦୁର୍ଘଟଣା, ହଠାତ୍ ସବୁ କିଛି ଖରାପ ହେଇଯିବା, ଅଗତ୍ୟା ବିପଦରେ ପଡ଼ିଯିବା। ଆକସ୍ମିକ ବିପଦ, ବିନା ମେଘରେ ବଜ୍ରପାତ। ନଥିବା, ଅତି ଗରିବ, ଅତି ଧନୀ କିନ୍ତୁ ଦରକାର ସମୟରେ ଧନ ନଥିବା, ଜରୁରୀ କାର୍ଯ୍ୟ ସମୟରେ ମୂଲ୍ୟ ନଥିବା। ଅତି ଗରିବ, ଫକଡ଼ରାମ ଗିର୍ଧାରୀ। ଫଳନ୍ତି ଗଛ ଫପଡ଼ ସହେ। ଗୁଣବନ୍ତ ଲୋକ ଦୁର୍ଜନର ନିର୍ଯାତନା ସହେ। ଜ୍ଞାନୀ ଲୋକ ଅଜ୍ଞାନୀଙ୍କ ଅତ୍ୟାଚାର ସହିବା। ଦରିଦ୍ର ଜନ ମହାଜନଙ୍କ ନିର୍ଯାତନା ସହିବା।
ଗରିବ ଲୋକ ଧନୀଙ୍କର ଅତ୍ୟାଚାର ସହିବା, ଗୁଣବନ୍ତ ଲୋକ ଦୁର୍ଜନର ନିର୍ଯାତନା ସହିବା। ପତର ଗୋଟାଇବା ଲୋକର ତଟାମୂଲ, ଯୋଗ୍ୟ ବ୍ୟକ୍ତିର ନିଜର ସୀମା ସମ୍ବନ୍ଧରେ ଅଜ୍ଞତା, ଅଜ୍ଞାନ ବ୍ୟକ୍ତିର ନିଜର ସୀମା ସମ୍ବନ୍ଧରେ ଅଜ୍ଞତା, ଦରିଦ୍ର ବ୍ୟକ୍ତିର ନିଜର ସୀମା ସମ୍ବନ୍ଧରେ ଅଜ୍ଞତା, ଅଯୋଗ୍ୟ ବ୍ୟକ୍ତିର ନିଜର ସୀମା ସମ୍ବନ୍ଧରେ ଅଜ୍ଞତା। ତ ପତର ଗୋଟାଇବା ଲୋକର ତଟା ମୂଲ। ତ ଫ୍ରେଣ୍ଡସ୍, ଅଯୋଗ୍ୟ ବ୍ୟକ୍ତିର ନିଜର ସୀମା ସମ୍ବନ୍ଧରେ ଅଜ୍ଞତା, ଆପଣଙ୍କର ଅଜ୍ଞାନ ବ୍ୟକ୍ତିର, ଅଯୋଗ୍ୟ ବ୍ୟକ୍ତିର ନିଜର ସୀମା ସମ୍ବନ୍ଧରେ ଅଜ୍ଞତା। ନଈ ସୁଅକୁ ବାଲିବନ୍ଧ, ନଈ ସୁଅକୁ ବାଲିବନ୍ଧ, ବୃଥା ଆଶ୍ୱାସନା, ବୃଥା ପରିଶ୍ରମ। ନ ଦେଖିଲା ଔ ଛଫଡ଼ା, ଦେଖି ନଥିବା ବସ୍ତୁ ସମ୍ପର୍କରେ ଅନୁମାନିକ ବକ୍ତବ୍ୟ, ଦେଖିନଥିବା ବସ୍ତୁ ସମ୍ପର୍କରେ ଅତିଶୟୋକ୍ତି ବା ଅନୁମାନିକ ବକ୍ତବ୍ୟ। ନ ଦେଖିଲା ଔ ଛଫଡ଼ା, ଦେଖିନଥିବା ବସ୍ତୁ ସମ୍ପର୍କରେ ଅତିଶୟୋକ୍ତି ବା ଅନୁମାନିକ ବକ୍ତବ୍ୟ। ନାହିରେ ତେଲ ପକାଇ ଶୋଇବା, କୌଣସି କାର୍ଯ୍ୟରେ ଚିନ୍ତା ନ କରିବା, ନିଶ୍ଚିନ୍ତ ହେଇ ରହିବା। ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। ବଡ଼ ବା ବିଜ୍ଞ ଲୋକର ପୁତ୍ରର ଦୋଷ ଧରାଯାଏନି, ଧନୀ ଲୋକ ସନ୍ତାନର ଦୋଷ ଧରାଯାଏନି, ଖଳ ଲୋକଙ୍କ ପୁତ୍ରର ଦୋଷ ଧରାଯାଏନି, ନିରୀହ ବ୍ୟକ୍ତିର ପୁତ୍ରର ଦୋଷ ଧରାଯାଏନି। ବଡ଼ ବା ବିଜ୍ଞ ବିଜ୍ଞାନ ପୁତ୍ରର ଦୋଷ ଧରାଯାଏନି। ବିଜ୍ଞ, ବଡ଼ ବା ବିଜ୍ଞ ଲୋକର ପୁତ୍ରର ଦୋଷ ଧରାଯାଏନି। ଅବସ୍ଥା ବାର ବାଜିବା, ବିପଦ ପଡ଼ିବା, ଶୋଚନୀୟ ଅବସ୍ଥା, ଅସମ୍ଭବ ସମ୍ଭବ ହେବା, ଖରାପ କରିବା। ତ ଅବସ୍ଥା ବାର ବାଜିବା ଆପଣଙ୍କର ଶୋଚନୀୟ ଅବସ୍ଥା। ଅନ୍ଧାରରେ ବାଡ଼ି ବୁଲାଇବା, ଅନ୍ଧାରରେ ଖୋଜି ବୁଲିବା, କିଛି ନ ବୁଝି କାର୍ଯ୍ୟ କରିବା, ଅନିଶ୍ଚିତ ଭାବରେ କାର୍ଯ୍ୟ କରିବା, ଅନ୍ଧ ବାଡ଼ି ହଜେଇବା। ତ ଫ୍ରେଣ୍ଡସ୍, ଆପଣଙ୍କର ଅନିଶ୍ଚିତ ଭାବରେ କାର୍ଯ୍ୟ କରିବା, ଅନ୍ଧାରରେ ବାଡ଼ି ବୁଲାଇବା। ଆଖି ମାରିବା, ଚୋରା ଚାହାଣୀରେ ଚାହିଁବା, ଆଖି ପତା ପକାଇବା, ଆଖି ମିଟିମିଟି କରିବା, ଇସାରା ଦେବା। ତ ଆଖି ମାରିବା, ଇସାରା ଦେବା। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା, ମାଟି ଖୋଳୁ ଖୋଳୁ ଅମୂଲ୍ୟ ସମ୍ପଦ ପାଇବା, ମନବାଞ୍ଛା ପୂର୍ଣ୍ଣ ହେବା, ସାଧାରଣ କଥାରୁ ବିରାଟ କାଣ୍ଡ ଘଟିବା, ହଠାତ୍ ଛୋଟରୁ ବଡ଼ ହେଇଯିବା। ତ ଫ୍ରେଣ୍ଡସ୍, ସାଧାରଣ କଥାରୁ ବିରାଟ କାଣ୍ଡ, ସାଧାରଣ କଥାରୁ ବିରାଟ କାଣ୍ଡ। ଉଷୁନା ଧାନ ଗଜା ହେବା, ବୋକା କିଛି ମନ ଲାଖି କାର୍ଯ୍ୟ କରିବା, ଅସମ୍ଭବ ସମ୍ଭବ ହେବା, ଛୋଟରୁ ଚତୁର, ଅସାଧାରଣ ଲୋକ କିଛି କରି ନ ପାରିବା, ଅସମ୍ଭବ ସମ୍ଭବ ହେବା, ଉଷୁନା ଧାନ ଗଜା ହେବା। ଔଷଧ କାଟୁ କରିବା, ଔଷଧ ଦେହରେ ଲାଗିବା, କୌଣସି କାର୍ଯ୍ୟରେ ସୁଫଳ ମିଳିବା, କୌଣସି କାର୍ଯ୍ୟରେ ସଫଳ ହେବା, ଉଦ୍ୟମ ଫଳପ୍ରଦ ହେବା। ତ ଉଦ୍ୟମ ଫଳପ୍ରଦ ହେବା, ଔଷଧ କାଟୁ କରିବା। କଣ୍ଟା ବାଡ଼ରେ ଲୁଗା ପକାଇ କଳି କରିବା, କଣ୍ଟା ବାଡ଼ରେ ଲୁଗା ପକାଇ କଳି କରିବା ଆପଣଙ୍କର କୋଉଟା ହବ ଫ୍ରେଣ୍ଡସ୍? ନା ବିନା କାରଣରେ ଅନ୍ୟ ସହ ଝଗଡ଼ା ସୃଷ୍ଟି କରିବା। କେରାଣ୍ଡି ଗୁନ୍ଥି ଶେଉଳ ଧରିବା, ଗୋଟେ ଗୋଟେ କରି ବହୁତ ଲାଭ ପାଇବା, ସାମାନ୍ୟ ବ୍ୟୟରେ ବହୁତ ଲାଭ କରିବା, ବହୁତ ଖର୍ଚ୍ଚରେ କମ ଲାଭ, ଗୋଟି ଗୋଟି କରି ଧନ ସଞ୍ଚୟ କରିବା, ସାମାନ୍ୟ ବ୍ୟୟରେ ବହୁତ ଲାଭ କରିବା। କମ୍ବଳରୁ ବାଳ ବାଛିବା, ଅଲଣା କଥା, ବୃଥା ପରିଶ୍ରମ, ଅଯଥା ଖର୍ଚ୍ଚ, ଅଯଥା କଥା। ତ ଫ୍ରେଣ୍ଡସ୍, ଆପଣଙ୍କର ବୃଥା ପରିଶ୍ରମ, ବୃଥା ପରିଶ୍ରମ। ଖଣ୍ଡା ଧାରରେ ଚାଲିବା, ଅସଲି କଥା କହିବା, ଖଣ୍ଡା ଉପରେ ଚାଲିବା, ରକ୍ତାକ୍ତ ହେବା, ଅତି ସାବଧାନରେ ଚଳିବା। ଆପଣଙ୍କର ଅତି ସାବଧାନରେ ଚଳିବା, ଖଣ୍ଡା ଧାରରେ ଚାଲିବା। ଚିତା କାଟିବା, ଅସହିଷ୍ଣୁ, ଅତି ଦୁଷ୍ଟ, ଠକିବା, ଚିତ୍ର କରିବା। ଠକିବା, ଚିତା କାଟୁଛି, ଠକିବା। ଠାକୁର ଖାଇ ଖଟୁଲି ଖାଇବା, ସର୍ବନାଶ, ଆତ୍ମସାତ, ଠକେଇବା, ସବୁ ଶେଷ କରିବା, ସବୁ ଆତ୍ମସାତ କରିବା। ଠାକୁର ଖାଇ ଖଟୁଲି ଖାଇଲା। ତିନି ପାଞ୍ଜିରୁ ଯିବା, ସର୍ବନାଶ କରିବା, ଆତ୍ମସାତ କରିବା, ଅନିଷ୍ଟ କରିବା, ଯଶ ହରାଇବା, ଯଶ ହରାଇବା, ତିନି ପାଞ୍ଜିରୁ ଯିବା। ନାହିରେ ତେଲ ପକାଇ ଶୋଇବା, ଅଧିକ ଚିନ୍ତାରେ ବୁଡ଼ି ରହିବା, ଚିନ୍ତାରେ ମଗ୍ନ ରହିବା, ଚିନ୍ତା ଶୂନ୍ୟ ହେବା, ଅଳସୁଆ। ତ ନାହିରେ ତେଲ, ଚିନ୍ତା ଶୂନ୍ୟ ହେବା।
ପାଣି ଛଡ଼ାଇବା, ପାଣି ପକାଇବା, ଆଶା ନ ରଖିବା, ଶୋଷ ଲାଗିବା, ତେଜ୍ୟା କରିବା। ପାଣି ଛଡ଼ାଇବା, ଆଶା ନ ରଖିବା। ଆଣ୍ଡ ଆପଣଙ୍କର ବିରାଡ଼ି ଛିଙ୍କିବା, ସବୁ କଥାକୁ ନା କହିବା, ଅନୁକୂଳ ବିଗାଡ଼ିବା, ସବୁ କାର୍ଯ୍ୟରେ ବିଘ୍ନ ଘଟାଇବା, ଦେହ ଖରାପ ରହିବା। ତ ଆପଣଙ୍କର ଅନୁକୂଳ ବିଗାଡ଼ିବା। ଭାଲୁ ଧରାଇବା, ଦାୟିତ୍ୱ ମୁକ୍ତ ହେବା, ଦାୟିତ୍ୱ ନିଜ ମଥାକୁ ଆଣିବା, ଦାୟିତ୍ୱ ଦେଇ ଖସିଯିବା, ଦାୟିତ୍ୱ ବୁଝିବା। ଭାଲୁ ଧରାଇବା, ଦାୟିତ୍ୱ ଦେଇ ଖସିଯିବା। ମାଛିକି ମ ନ କହିବା, ବୋକା, ଜନ୍ମରୁ ବୋକା, ଅତି ଦୁଷ୍ଟ, ଅତି ଶାନ୍ତଶିଷ୍ଟ। ତ ଅତି ଶାନ୍ତଶିଷ୍ଟ, ମାଛିକୁ ମ ନ କହିବା। ମୁହଁ ମାରିବା, ମୁହଁକୁ ବାଡ଼େଇବା, ସମ୍ପର୍କ ରଖିବା, ଭେଟିବା, ବି ଆଣ୍ଡ ସି। ମୁହଁ ମାରିବା, ଭେଟିବା, ଭେଟିବା, ସମ୍ପର୍କ ରଖିବା, ବି ଆଣ୍ଡ ସି। ଶରଣ ପଶିବା, ଅନୁଚର ହେବା, ଅନୁଗତ ହେବା, ଅନୁସୃତ, ଆନୁଗତ୍ୟ। ଅନୁଗତ ହେବା, ଶରଣ ପଶିବା ମାନେ ଅନୁଗତ ହେବା। ତ ଫ୍ରେଣ୍ଡସ୍, ଏଠି complete very very important MCQ ଗୁଡ଼ିକ ଡିସ୍କସନ୍ କଲେ। ତ ଫ୍ରେଣ୍ଡସ୍, ଏଗୁଡ଼ିକ କମ୍ପ୍ଲିଟ୍ ରିଭିଜନ କରିଦିଅନ୍ତୁ ଆଣ୍ଡ ମୋ ଚ୍ୟାନେଲ ସହିତ ଯୋଡ଼ି ହେଇ ରହିଲେ ଏମିତି important selective MCQ, mock test and marathon ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଆଜି ପାଇଁ ଏତିକି। Take care.